ପ୍ରଥମେ ମେଡିସିନ ପାଇଁ ଓ ଏବେ ପଦାର୍ଥ ବିଜ୍ଞାନ ବା ଫିଜିକ୍ସ ପାଇଁ ମିଳିଛି ସର୍ବୋଚ୍ଚ ପୁରସ୍କାର Nobel। Royal Swedish Academy of Science ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା କରିଛି। ଚଳିତ ବର୍ଷ ପାଇଁ ତିନି ଜଣ ବୈଜ୍ଞାନିକଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। ଆଲୋକର ସୂକ୍ଷ୍ମ ତରଙ୍ଗ ତିଆରି କରିବା ପ୍ରକ୍ରିୟାର ସନ୍ଧାନ ପାଇଁ ପିରେ ଆଗସ୍ତିନି, ଫେରେନ୍ସ କ୍ରାଉଜ, ଆନେଲ ଫୁଇଲରଙ୍କୁ ମିଳିଛି ନୋବେଲ ପୁରସ୍କାର। ଏଯାବତ୍ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ସର୍ବମୋଟ 119 ଜଣଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଛି। ତେବେ ଚଳିତ ବର୍ଷ ନୋବେଲ ପାଇଥିବା ତିନି ଜଣ ବୈଜ୍ଞାନିକଙ୍କୁ ଡିସେମ୍ବର 10 ତାରିଖରେ ମେଡାଲ ପ୍ରଦାନ କରାଯିବା ସହିତ 8.33 କୋଟି ଟଙ୍କା ପ୍ରଦାନ କରାଯିବ। ତାଙ୍କର ଏହି ପ୍ରଣାଳୀ ଦ୍ୱାରା ଅଣୁ ଓ ପରମାଣୁ ମଧ୍ୟରେ ଥିବା ଇଲେକ୍ଟ୍ରନର ନୂଆ ଦୁନିଆକୁ ବୁଝିବାକୁ ସହଜ ହେବ। ଏହି ତିନି ପଦାର୍ଥ ବିଜ୍ଞାନୀ ଆଲୋକର ଅଟୋ ସେକେଣ୍ଡ ପଲ୍ସର ଉପାୟ ଆବିଷ୍କାର କରିଛନ୍ତି। ଏହି ପ୍ରଣାଳୀ ମାଧ୍ୟମରେ ଆଲୋକର ସୂକ୍ଷ୍ମ ତରଙ୍ଗ ସୃଷ୍ଟି କରାଯାଇଥାଏ, ଯାହାଦ୍ୱାରା ଇଲେକ୍ଟ୍ରନର ଗତି ଓ ଏଥିରେ ହେଉଥିବା ଶକ୍ତିର ପରିବର୍ତ୍ତନ ବୁଝିବାରେ ସହାୟତା ମିଳିଥାଏ। ଏହି ତିନି ଜଣ ବୈଜ୍ଞାନିକଙ୍କ ରିସର୍ଚ୍ଚ ପୂର୍ବରୁ ଅସମ୍ଭବ ଥିବା ଅଧ୍ୟୟନକୁ ସମ୍ଭବ କରି ଦେଖାଇଛି। ବିଶ୍ୱକୁ ନୂଆ ଜ୍ଞାନକୌଶଳ ତଥା ଉପକରଣ ଦେଇଥିବା ପାଇଁ ଏହି ତିନି ଜଣ ବୈଜ୍ଞାନିକଙ୍କୁ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।